ତ ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ଭଲ ଭାବରେ ଶୁଣନ୍ତୁ, ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ଯେଉଁଥିରେ ଆପଣଙ୍କର 1535ଟି ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ଠିକ୍ ଅଛି, 1535ଟି ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ବାହାରି କରି ଆସିଛି, ଯେଉଁଠି ଆପଣ କେବଳ +2 ପାସ୍ କରିଥିଲେ, ଭଲ ଭାବରେ ଶୁଣନ୍ତୁ, କେବଳ +2 ପାସ୍ କରିଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି, ଯେଉଁମାନେ ବି +2 ପାସ୍ କରିଛନ୍ତି, କାଇଣ୍ଡଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଆପଣଙ୍କର ଦେଖନ୍ତୁ। ତ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖି ସାରିଲା ପରେ ପୋଷ୍ଟଟିକୁ ନିହାତି ଆପଣ ଆପ୍ଲାଏ କରିବେ। କ୍ୱାଲିଫିକେସନ୍ ଆପଣ କେବଳ +2 ରହିଛି। ତ ଚାଲନ୍ତୁ, ଡିଟେଲ୍ସ ଉପରକୁ ଯିବା। ଯେମିତି ଆପଣମାନଙ୍କୁ କହିଲେ, ଦେଖନ୍ତୁ, ଆପଣଙ୍କର ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି 1535ଟି ପୋଷ୍ଟ ପାଇଁ। ହ୍ୟୁଜ୍ ଭ୍ୟାକେନ୍ସି। ଦେଖନ୍ତୁ, ଟେକ୍ନିକାଲ୍ ଆଉ ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ପୋଷ୍ଟ ନେମ୍ କଥା ଯଦି କହିବା, ଠିକ୍ ଅଛି, ବୋଥ୍ ମେଲ୍ ଫିମେଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ଆପ୍ଲିକେସନ୍ ମେଥଡ଼ ଯଦି କହିବା, ଆପଣଙ୍କର ଅନଲାଇନ୍ ମାଧ୍ୟମରେ ପୋଷ୍ଟଟିକୁ ଆପ୍ଲାଏ କରିବେ। ଆପ୍ଲିକେସନ୍ ଷ୍ଟାର୍ଟ ଅଲରେଡ଼ି 24 ତାରିଖରୁ ଆପଣଙ୍କର ହେଇଯାଇଛି। କହିବା, ଆପଣଙ୍କର 23 ଅକ୍ଟୋବର ଆପଣଙ୍କର ଆପ୍ଲିକେସନ୍ ଏଣ୍ଡ ହେଉଛି। ଅଫିସିଆଲ୍ ୱେବସାଇଟ୍ ଯଦି ଆଉ କିଛି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ iocl.comରେ ଯାଇ ଆପଣ ଅଧିକ ଇନଫର୍ମେସନ୍ ଜାଣିପାରିବେ। ଜବ୍ ଲୋକେସନ୍ କଥା ଯଦି କହିବା, ଭାରତର ୱେଷ୍ଟର୍ଣ୍ଣ ରିଜନରେ ଆପଣ ଜବ୍ ଆପଣଙ୍କର ରହିଛି, ଯେଉଁଠି ଆମର ପାରାଦ୍ୱୀପରେ ମଧ୍ୟ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଠିକ୍ ଅଛି, ଆପ୍ଲିକେସନ୍ ଫି କଥା ଯଦି କହିବା, ଆପଣଙ୍କର ଦେଖନ୍ତୁ, କୌଣସି ଆପ୍ଲିକେସନ୍ ଆପଣଙ୍କର ଫି ନିଆଯାଉ ନାହିଁ। ଫ୍ରିରେ ଆପଣଙ୍କର ପୋଷ୍ଟକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଉ ଥରେ କହିଦେଉଛି, ଆପ୍ଲିକେସନ୍ ଫି କୌଣସି ଆପଣଙ୍କର ନିଆଯାଉ ନାହିଁ। ଫ୍ରିରେ ଆପଣ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର 18ରୁ 24 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ଅନୁସାରେ ଆପଣ ଏଜ୍ ରିଲାକ୍ସେସନ୍ ପାଇଯିବେ। ଆଉ ଥରେ କହିଦେଉଛି, 18ରୁ 24 ବର୍ଷ ମଧ୍ୟରେ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଏଜ୍ ରିଲାକ୍ସେସନ୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ ମିଳିଯିବ। ଠିକ୍ ଅଛି, ଏଜୁକେସନ୍ କ୍ୱାଲିଫିକେସନ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ବାହାରି କରି ଆସିଛି। ସେଇ ଭିତରୁ ଆପଣଙ୍କର ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ସେମିତି ଭେରିୟସ୍ ରହିଛି। ଠିକ୍ ଅଛି, ତ ସେଇ ଭିତରେ ଆପଣଙ୍କ ଦେଖନ୍ତୁ, ମଷ୍ଟ have pass ଆପଣଙ୍କର 3 ଇୟର୍ BSc କରିଥିବେ, ଫିଜିକ୍ସ, ମ୍ୟାଥ୍, କେମିଷ୍ଟ୍ରି, ଇଣ୍ଡଷ୍ଟ୍ରିଆଲ୍ କେମିଷ୍ଟ୍ରିରେ ଯଦି ଆପଣ କରିଥିବେ, ତାହେଲେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ନଚେତ୍ ଯଦି ଆପଣ ITI କରିଥିବେ 2 ବର୍ଷିକିଆ, ତାହେଲେ ବି ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଠିକ୍ ଅଛି, ତାପରେ ଆପଣଙ୍କର ଦେଖିବା, ଯଦି ଆପଣଙ୍କର +2 କରିଥିବେ, ସ୍କିଲ୍ ସାର୍ଟିଫିକେଟ୍ ଆପଣଙ୍କର ଗୋଟେ ଥିବ, ତେବେ ବି ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଏ ମାନେ ଅଲଗା ଅଲଗା ପୋଷ୍ଟ ଅଛି। ଏଇ ଆପଣଙ୍କର BSc ପାଇଁ ଆପଣଙ୍କର ଅଲଗା ପୋଷ୍ଟ ଅଛି, ଆପଣଙ୍କର ମେଟ୍ରିକ୍ ୱିଥ୍ ITI ପାଇଁ ଅଲଗା ପୋଷ୍ଟ ଅଛି। ଠିକ୍ ଅଛି, ତ ସେଇଟା ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ରେ ଆପଣଙ୍କର ପୋଷ୍ଟ ସବୁ ଯେତିକି ବି ପୋଷ୍ଟ ଅଛି, ସେଇଟା ଆପଣଙ୍କ ମେନସନ୍ କରିଦିଆଯାଇଛି। ସେଇଠି ଯାଇ ଆପଣ ଆପଣଙ୍କର ପୋଷ୍ଟ ଦେଖିଦେବେ। ତ ମୁଁ ଆପଣଙ୍କୁ କ୍ୱାଲିଫିକେସନ୍ କହିଦେଉଛି, ଯେଉଁ ଯେଉଁ କ୍ୱାଲିଫିକେସନ୍ ରହିଛି। ତାପରେ ଆପଣଙ୍କର ଦେଖନ୍ତୁ, +2 ଫ୍ରେଶ୍ ପିଲା ପାଇଁ, କେବଳ ଆପଣ +2 ପାସ୍ କରିଥିବେ ଯଦି, ତାଙ୍କ ପାଇଁ ବି ଆପଣଙ୍କ ରିକ୍ରୁଟମେଣ୍ଟ ଅଛି ପାରାଦ୍ୱୀପରେ। ଠିକ୍ ଅଛି, ତାପରେ ଦେଖନ୍ତୁ, 3 ଇୟର୍ BCom ଯଦି କରିଥିବେ, ତାଙ୍କ ପାଇଁ ବି ରିକ୍ରୁଟମେଣ୍ଟ ଅଛି। 3 year BA, BSc, BCom ଯଦି ବି ଏମାନେ ବି କରିଥିବେ, ତାଙ୍କ ପାଇଁ ବି ଅଛି। 3 ଇୟର୍ ଡିପ୍ଲୋମା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କରିଥିବେ କିମ୍ବା ମେକାନିକାଲ ଇଞ୍ଜିନିୟରିଂ ଯଦି କରିଥିବେ, ତାଙ୍କ ପାଇଁ ବି ମଧ୍ୟ ଆପଣଙ୍କ ରିକ୍ରୁଟମେଣ୍ଟ ଅଛି। ତ ମେନ୍ ଜିନିଷ ହେଲା, ଆପଣ କେବଳ ଯଦି +2 ପାସ୍ କରିଥିବେ, ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ତାପରେ ଆପଣଙ୍କ ଯିବ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ ନା, ଆପଣ ଫାଷ୍ଟ ରିଟିନ୍ ଏକ୍ଜାମ୍ ଦେବେ। ରିଟିନ୍ ଏକ୍ଜାମ୍ରୁ କ୍ୱାଲିଫାଇ ହେଲେ ଡାଇରେକ୍ଟ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଆପଣ ଜବ୍ ପାଇଯିବେ। ଆଉ ଥରେ କହିଦେଉଛି, selection process: written exam qualify, document verification, job ପାଇଯିବେ। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟ। ଠିକ୍ ଅଛି, 1535ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ବାହାରି କରି ଆସିଛି, ଯେଉଁଠି ଆପଣଙ୍କର 24 ତାରିଖରୁ ଅଲରେଡ଼ି ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। କେବଳ ଆପଣ +2 ପାସ୍ କରିଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। ଆପ୍ଲିକେସନ୍ ଫିରେ ଆପଣ ଟେନସନ୍ ନେବାର ନାହିଁ, ଆପ୍ଲିକେସନ୍ ଫି ଆପଣଙ୍କର ଫ୍ରି ରହିଛି। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ବି +2 ପାସ୍ କରିଥିବେ, ସେମାନଙ୍କର +2ରେ 50% ମାର୍କ ଥିବା ଦରକାର। 50%ରୁ ଉପରରୁ ଆପଣଙ୍କର ମାର୍କ ଥିଲେ ଆପଣ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଉ ଥରେ କହିଦେଉଛି, +2 ମିନିମମ୍ +2 ପାସ୍ କରିଥିବେ ୱିଥ୍ ମାନେ 50% ମାର୍କ ଥିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଆଉ ଇଏ ଥିଲା ଆପଣଙ୍କର ଇଣ୍ଡିଆନ୍ ଅଏଲ୍ ତରଫରୁ ରିକ୍ରୁଟମେଣ୍ଟ, ଯେଉଁଠି ହ୍ୟୁଜ୍ ଭ୍ୟାକେନ୍ସି ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ବାହାରି କରି ଆସିଛି। ତ ଯେଉଁମାନେ ବି ପୋଷ୍ଟ ପାଇଁ ଇଲିଜିବୁଲ୍ ହେଉଛନ୍ତି, କାଇଣ୍ଡଲି ପୋଷ୍ଟଟିକୁ ଆପଣ ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି, ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଆପଣ ନିହାତି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଗୋଟେ କରିଦେବେ ଆଉ ଚ୍ୟାନେଲଟିକୁ ଆପଣ ନିହାତି ସବସ୍କ୍ରାଇବ୍ କରିଦେବେ, କାରଣ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ହିଁ ଆପଣ ଜେନ୍ୟୁନ୍ ନୋଟିଫିକେସନ୍ର ଅପଡ଼େଟ୍ ଗୁଡ଼ାକ ପାଇଥାନ୍ତି। ଧନ୍ୟବାଦ।